ସମୟ ରାତି 11ଟା। ସୁନସାନ ଗାଁ ଦାଣ୍ଡ। ଝିପଝିପ୍ ବର୍ଷା ପରେ ଗାଁରେ ହୋଇଛି ବିଦ୍ୟୁତ କାଟ। ହେଲେ ଆପଣ ଗୋଟେ କଥା ଦେଖିପାରୁଥିବେ, କାହାର ବି ଘରେ କବାଟ ନାହିଁ। ସେ କୋଠା ଘର ହେଉ କି ଚାଳ ଛପର ଘର, ସବୁବେଳେ ଏମିତି ଖୋଲା। କବାଟ ନଥାଇ ବି ଏଠି ଲୋକେ ନିଶ୍ଚିନ୍ତରେ ଶୋଇପଡ଼ୁଛନ୍ତି। କାହାର କିଛି ଚୋରି ହେଉନି କି କିଛି ବଡ଼ ଅସୁବିଧା ବି ହେଉନି। ହେଲେ ଆଜିକା ଚୋରି ଡକାୟତି ଯୁଗରେ ଏମିତି କ'ଣ ସମ୍ଭବ? କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତର ଶିଆଳିଆ ଗାଁ, ଯେଉଁଠି ପୂଜା ପାଉଛନ୍ତି ମା ଖରାଖାଇ। ମା ଖରାଖାଇଙ୍କର ଆସ୍ଥାନରେ ଏକ ଶବ ଶୋଇଥିବା ବେଳେ ଶିଆଳ ଓ କୁକୁର ଯଥାକ୍ରମେ ଶବଟିର ଏକ ହାତ ଓ ଗୋଡ଼କୁ ଭିଡ଼ି ଧରି ରହିଛନ୍ତି। ମା ଖରାଖାଇ ବନ୍ଧକୁ ଆଉଜି ହୋଇ ବସିଥିବାରୁ କୌଣସି ପ୍ରକାରେ କାଳେ ଗୋଡ଼ ବାଜିଯିବ, ସେଥିପାଇଁ ଘରେ ବନ୍ଧ ଲଗାଯାଇ ନାହିଁ, ଯେଉଁଥିପାଇଁ କବାଟ ଶୂନ୍ୟ ଏହି ଗାଁ। ଏହି ଗାଁରେ 70ଟି ପରିବାରର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଗାଁରେ କେବେ ଚୋରି ହୁଏନି। ହେଲେ ଯିଏ ବି ଚୋରି କରିବାକୁ ଉଦ୍ୟମ କରେ, ସେ ସେହିଠାରେ ହିଁ ରହିଯାଇଥିବା କୁହନ୍ତି ଗ୍ରାମବାସୀ। ଏଭଳି କବାଟ ନଥିବା ଗାଁରେ କୁକୁର ଓ ଅନ୍ୟ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଛପର ଘରେ ବାଉଁଶ ତାଟି ବ୍ୟବହାର କରାଯାଏ, ଆଉ କୋଠା ଘରେ ଗ୍ରିଲ୍ ଲଗାଯାଇଛି। କିନ୍ତୁ ଘର ମଧ୍ୟରେ ଥିବା ସମସ୍ତ ପ୍ରକୋଷ୍ଠ କବାଟ ଶୂନ୍ୟ ଏବଂ ଦ୍ୱାର ମୁହଁରେ କେବଳ ଗୋଟିଏ ସ୍କ୍ରିନ୍ ଟଙ୍ଗାଯାଇଥାଏ। ଆଜିର ଆଧୁନିକ ଯୁଗରେ ଏହି ଗାଁକୁ ନୂଆ କରି ବିବାହ କରି ଆସୁଥିବା ବୋହୂ ଭୁଆଶୁଣୀ ମଧ୍ୟ ଏହି କବାଟ ଶୂନ୍ୟ ପ୍ରକୋଷ୍ଠ ଓ ଘରେ ରହିବାକୁ ପସନ୍ଦ କରିଥାନ୍ତି।
ଇତିହାସ ରହିଯାଇଛି, ମାନେ ଭୟ କରୁଛନ୍ତି ସବୁ, ଆସୁନାହାନ୍ତି। ଯୋଉ ଯିଏ ଅତୀତର ଚୋରି କରିଛନ୍ତି ଧରା ପଡ଼ିଛନ୍ତି, ସେଥିପାଇଁ ଚୋରି ନାହିଁ। ଆଉ ମା ଯେହେତୁ କବାଟ ଉପରେ ବସିଛନ୍ତି, ସେଥିପାଇଁ କବାଟ ନାହିଁ। ବହୁତ ଆଡ଼ୁ ଆସୁଛନ୍ତି, ରାଜନଗର, ପାରାଦ୍ୱୀପ, ପିରାହାଟ, ସବୁଆଡ଼ୁ ଲୋକ ଆସୁଛନ୍ତି। ପୂର୍ଣ୍ଣମୀ ଦିନ ଯଜ୍ଞ ହୁଏ ତ ମାନେ ହଜାର ହଜାର ଲୋକ।
କବାଟ ନାହିଁ, ମା ଠାକୁର କବାଟ ଉପରେ ବସିଛନ୍ତି ବୋଲିକି ତାଙ୍କ କୃପାରୁ ଆମେମାନେ କବାଟ ଲଗାଉନାହୁଁ। ସେଇ ନୀତିଗତି ଇଏରେ ଚଳି ଆସୁଛୁ। କିନ୍ତୁ ଖରା ବର୍ଷାରେ ସେଇ ଯେଉଁ ବାଉଁଶ ତାଟି କିମ୍ବା ପକ୍କା ଘରର ଯେଉଁ ଗ୍ରିଲ୍ ବନ୍ଦ କରିକି ସେଇରକମ ଘରେ ଚଳପ୍ରଚଳ କରୁଛୁ। ଆଉ
ଏହି ନିଆରା ଓ ରାଜ୍ୟର କବାଟବିହୀନ ଗାଁ ଭାବରେ ପରିଚିତ ସ୍ଥାନଟିକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ ପାଇଁ ଦାବି ଉଠିଛି। ଲକ୍ଷ ଲକ୍ଷ ମାନସିକଧାରୀ ଏଠାକୁ ଆସିଥାନ୍ତି, ହେଲେ ରହିବା ପାଇଁ କୌଣସି ସୁବିଧା ନଥିବାରୁ ବହୁ ହଇରାଣ ହୋଇଥାନ୍ତି। ଯଦି ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବା ସହ ଭକ୍ତମାନେ ଅସୁବିଧାରୁ ମୁକ୍ତି ପାଇପାରନ୍ତେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏହି ଶିଆଳିଆ ଗାଁକୁ ପରିଦର୍ଶନ କରିବା ସହିତ ପର୍ଯ୍ୟଟନ ବିଭାଗ ସହ କଥା ହୋଇ ଯାହା ଆବଶ୍ୟକତା ଓ ଏଠାକାର ବିକାଶ ଦିଗରେ ତତ୍ପର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ନିଶ୍ଚିନ୍ତ ଆମେ କବାଟ ଦିଆ ଘରୁ ଆସିଥିଲୁ। ଆମେ ଭାବିଲୁ ଆଙ୍କ ଗ୍ରାମରେ ନାହିଁ, କବାଟ ନାହିଁ। ସେମିତି ଧୀରେ ଧୀରେ ଆଡ଼ଜଷ୍ଟ ହେଲା, ଧୀରେ ଧୀରେ ହେଇକି ଆଡ଼ଜଷ୍ଟ ହେଲା, ଅଭ୍ୟାସ ହେଇଗଲା। ମାନସିକ ପୂରଣ ହେଇଗଲେ ଘୋଡ଼ା ଦେବେ, ଘଣ୍ଟ ବି ଦେବେ, ସେ ସୁନା ଚିତା ଆଉ ସେ ଯେମିତି ଯିଏ ମାନସିକ ଧର, ମୁଁ ଧର ମାନସିକ ରଖି, କିନ୍ତୁ ଘୋଡ଼ା ଦେବା ପୁରା ଧାର୍ଯ୍ୟ। ମାନସିକ ପୂରଣ ହେଇଗଲେ ଘୋଡ଼ା ନିଶ୍ଚିନ୍ତ ଗୋଟେ ଦେବେ।
ମାଙ୍କର ଡେଲି ଭୋଗ କ'ଣ ଲାଗେ?
ତାଙ୍କର ହେଉଛି ବାଲ୍ୟ ଭୋଗ କରିବେ, ପଞ୍ଚାମୃତ ଭୋଗ, ଆଉ ଅନ୍ୟ ଭୋଗ କିଛି ଅନ୍ନ ଭୋଗ ନାହିଁ, ରନ୍ଧା ଭୋଗ ନାହିଁ।
ମା ଏଠି ହେଉଛନ୍ତି ସ୍ୱୟଂ ଆବିର୍ଭୂତା। 900ରୁ 950 ବର୍ଷ ହେଇଗଲାଣି ମାଙ୍କର ଏଠି ଆବିର୍ଭାବ ହବା। ଲୋକ କଥା, ଯେହେତୁ ମା କବାଟ ଉପରେ ବସିଛନ୍ତି, ଏ ଗାଁରେ କେହି କବାଟ ଲଗାନ୍ତି ନାହିଁ। ସାରା ଓଡ଼ିଶା ମାନଚିତ୍ରରେ କବାଟ ନଥିବା ଗାଁ ବୋଲି ଶିଆଳିଆର ଗୋଟେ ସୁଖ୍ୟାତି ଅଛି, ଗୋଟେ ପରିଚିତ ଅଛି। ମାନ୍ୟତା ପାଇଁ ଅନେକ ଥର ଦାବି ହେଇ ଆସୁଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏ କବାଟ ନଥିବା ଗାଁ। ଆଗରୁ ଯେହେତୁ ନଦୀ ନାଳ ଘେର ଭିତରେ ରହିଗଲା, ଏପଟେ ବୈତରଣୀ, ସେପଟେ ଖରସ୍ରୋତା, କମ୍ୟୁନିକେସନର ଯେତେବେଳେ ସବୁ ପ୍ରଚାର ପ୍ରସାର, ଯେତେବେଳେ ଆପଣମାନଙ୍କର ଓଡ଼ିଶାରେ ଏତେ ନ୍ୟୁଜ୍ ଚ୍ୟାନେଲ ଥିଲା ମଧ୍ୟ ପ୍ରଥମେ ଏଇ ମାଙ୍କ ପୀଠକୁ ଗୋଟେ ଦିଲ୍ଲୀର ଗୋଟେ ନ୍ୟାସନାଲାଇଜ ଚ୍ୟାନେଲ ଫାଷ୍ଟ ଏଟାକୁ ଫୋରକାଷ୍ଟ କରିଥିଲା, ତାପରେ ଅନ୍ୟମାନେ ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକାର କିଛି ଏଠି ଡେଭଲପମେଣ୍ଟ ହେଇପାରିଲା ନାହିଁ।
ଆସ୍ଥା ଓ ବିଶ୍ୱାସର ଅନ୍ୟତମ ନିଦର୍ଶନ ମା ଖରାଖାଇ ଠାକୁରାଣୀ। ଏଠାରେ ଯାହା ବି ମାନସିକ କଲେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ହେଲେ ଏଠାରେ ଶହ ଶହ ମାଟି ଘୋଡ଼ା ଓ ଘଣ୍ଟି ଦାନ କରି ଦେଇଥାନ୍ତି। ବର୍ଷକ 12 ମାସ ଏମିତି ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମା ଖରାଖାଇ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।